ଦେଖନ୍ତୁ, ଆମର ଏ ଯେଉଁ ଚାରିଟି ଜିଲ୍ଲା ରହିଛି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର, ସେଥିରେ ବିଗତ ଯେଉଁ ଲାଷ୍ଟ ଜେନେରାଲ ଇଲେକ୍ସନ୍ ହେଇଥିଲା, ସେଥିରେ କ'ଣ ସିଚୁଏସନ୍ ଥିଲା ଏବଂ whether with respect to vehicle requirement, personnel requirement, ଆମର ସେନ୍ସିଟିଭ୍ ବୁଥ୍ସ, UC expenditure, ଏସବୁ ଉପରେ ଆମେ ଆଲୋଚନା କଲୁ। ଏବଂ ଆଉ ସପୋଜ କେତେ ଗୁଡ଼ାକ ବୁଥ୍ ଆମର ଟେମ୍ପୋରାରୀ ଷ୍ଟ୍ରକ୍ଚରରେ ହେଉଛି, ସେଗୁଡ଼ାକ 22 ମସିହାରେ ଟେମ୍ପୋରାରୀ ଷ୍ଟ୍ରକ୍ଚର ହେଇଥିଲା, ଏବେ ସେଟା ପରମାନେଣ୍ଟ ଷ୍ଟ୍ରକ୍ଚର କିଛି ହେଇଯାଇଥିବ। ଯଦି ନ ହେଇଥିବ, ଆମକୁ ସମୟ ଅଛି 2 ବର୍ଷ, ସେଠି ଯଦି କିଛି ପରମାନେଣ୍ଟ ଷ୍ଟ୍ରକ୍ଚର ହେଇପାରିବ, whether government building, community centre ଇତ୍ୟାଦି ଇତ୍ୟାଦି, ସେଗୁଡ଼ାକ ପାଇଁ ମଧ୍ୟ ପ୍ଲାନ୍ କରିବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ କହିଛୁ। ସେମାନେ ମଧ୍ୟ ଦେଖିବେ, ରିଭ୍ୟୁ କରିବେ ଇଣ୍ଡିଭିଜୁଆଲି। ତାପରେ ବ୍ୟାଲଟ୍ ବକ୍ସେସ୍ ରିକ୍ୱାରମେଣ୍ଟ, କାରଣ ଆମେ ପ୍ରତିଥର ଆମର ଯେତିକି ବ୍ୟାଲଟ୍ ବକ୍ସ ରିକ୍ୱାରମେଣ୍ଟ ସେଟା ଆମେ ଆମ ପାଖରେ ନଥିଲା କେବେ ବି। ଆମେ ବାହାର ରାଜ୍ୟରୁ ସବୁ ମାନେ ଧାର ସୂତ୍ରରେ ଆଣିକି ଆମେ ତାକୁ ଫେରେଇ ଦେଉ। ସେଥିରେ ବହୁତ ଆମ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବି କିଛି ଖର୍ଚ୍ଚ ହୁଏ। ଏବଂ ଏବେ ଆମେ କେମିତି ଚେଷ୍ଟା କରୁଛୁ ଯେ ପୁରା ସେଲ୍ଫ ସଫିସିଏଣ୍ଟ ହେଇବୁ। ବହୁତ ଗୁଡ଼ାକ ପୁରୁଣା ବ୍ୟାଲଟ୍ ବକ୍ସ ଅଛି, ଯେଉଁଟାକି ରିପେୟାରେବୁଲ୍ ଅଛି, ତାକୁ ରିପେୟାର କରାଯିବ। ଯେଉଁଟା ରିପେୟାର ହେଇପାରିବନି, ତାକୁ ଡିସ୍ପୋଜ୍ କରାଯିବ। ସେଥିପାଇଁ ମଧ୍ୟ ଆମେ ନିର୍ଦ୍ଦେଶନାମା ଜାରି କରିବୁ। ଏବଂ ବ୍ୟାଲଟ୍ ବକ୍ସ ଗୁଡ଼ିକ ପ୍ରତି 6 ମାସରୁ ବର୍ଷରେ ଥରେ ଚେକ୍ କରିବା କଥା, କାରଣ ବର୍ଷା ଦିନରେ କେଉଁଠି ଷ୍ଟୋରେଜରେ ପାଣି ପଡ଼ୁଛି, ଜଙ୍କ ଲାଗୁଛି, ଖରାପ ହେଇଯାଉଛି। ତେଣୁ ଯେହେତୁ ସବୁଥିରେ କିଛି ଗୋଟେ କଷ୍ଟ ଅଛି, ଆମେ ତାକୁ ଟାଇମଲି ଭେରିଫାଏ କଲେ ଏବଂ ତାକୁ ଯଦି ରିପେୟାର କରିପାରିବା, ଆମେ ସେଥିରେ ଖର୍ଚ୍ଚ ମଧ୍ୟ କମ୍ ପାରିବ। ଏଇଭଳି।